ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗରେ ଶୁକ୍ରବାର 21ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ନାୟକ, ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ସାଇ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ବାଳିକା ବିଦ୍ୟାଳୟ ମଝାପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ନାୟକ, ବିରିବିରା ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଧ୍ରୁଆ, ବ୍ରଜଲାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୀପକ କିଶୋର ଖୁବର, ଲେଢ଼ିମଙ୍ଗ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ବିକାଶ ଚନ୍ଦ୍ର ପଟେଲ, ସାମ୍ବାଦିକ ସୁଶାନ୍ତ କୁମାର ଷଡ଼ଙ୍ଗୀ, କମିଟି ସଭ୍ୟ କିଶୋରଚନ୍ଦ୍ର ସାହ, ଶିବଶଙ୍କର ସାହୁ, ହରିହର ମେହେର, ବସନ୍ତ କାକ ଏବଂ ଭାଗୀରଥୀ ପଟେଲ ଉପସ୍ଥିତ ଥିଲେ। ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିବା ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ତାପରେ ରାମନାଥ ଡିଲା ପୂର୍ବତନ ଛାତ୍ର ସୁରଜ ପ୍ରଧାନ ଏବଂ ପୂର୍ଣ୍ଣିମା ମେହେରଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସ୍ୱାଗତ ସଙ୍ଗୀତ ଗାନ ଏବଂ ନୃତ୍ୟ ପରିବେଷଣ ଅତି ଚିତ୍ତାକର୍ଷକମୟ ଥିଲା। ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସହଶିକ୍ଷୟିତ୍ରୀ ରଞ୍ଜିତା ନାୟକ ବିଦାୟର ବିବରଣୀ ପଠନ କରିଥିଲେ। ସମସ୍ତ ଅତିଥି ନିଜ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀମତୀ ନାୟକ ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ବିଦ୍ୟାଳୟର ଷ୍ଟେଜ୍ ଏବଂ ଖେଳ ସାମଗ୍ରୀ ଅତିଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଏବଂ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏକ କୁନି କଳାକାରଙ୍କ ନୃତ୍ୟ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରିଥିଲେ। ଦିନେଶ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀରାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସହଯୋଗ କରିଥିଲେ।
କୁମାର ସାହୁ, ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଜି ଆମର 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ଆମ ସ୍କୁଲ ବିଷୟରେ ଜାଣିପାରୁଛନ୍ତି। ସ୍କୁଲର ଯେଉଁଟା ଆମର ଇତିହାସରେ ଜାଣିପାରିଲେ ଯେ ଆମେ କେତେ ବର୍ଷ ପାଳନ କରୁଛୁ, ପାଳନ ଆମେ କ'ଣ କ'ଣ ସବୁ କରୁଛୁ, ତାଙ୍କର ଶିକ୍ଷା ବିଷୟରେ, ତାଙ୍କର ପାଠପଢ଼ା ଧରିକିନା ଖେଳକୁଦ, ନାଚ ଗୀତ ସମସ୍ତ ଆମେ ଜାଣିପାରୁଛନ୍ତି। ଏବଂ ସ୍କୁଲରେ ଯେଉଁ ଛାତ୍ରମାନେ ଉପକୃତ ହୋଇଛନ୍ତି, ସେମାନେ କ'ଣ କରୁଛନ୍ତି, ମାନେ ପ୍ରତ୍ୟେକ ବିଷୟରେ ଆଜି ତାଙ୍କର ଏଠି ଆମର ସବୁ ଆଲୋଚନା ହୁଏ। ଆମ ଗାଁରୁ ଏବଂ ଆମର କମିଟିର ସମସ୍ତ ଭଦ୍ରବ୍ୟକ୍ତି ଆସନ୍ତି, ସରପଞ୍ଚ ମଧ୍ୟ ଆସନ୍ତି, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ଗାଁର ଅନେକ ଛାତ୍ରଛାତ୍ରୀ ବି ଏବଂ ଆଲୁମିନି ଷ୍ଟୁଡ଼େଣ୍ଟ ମଧ୍ୟ ଆସନ୍ତି ଏବଂ ସମସ୍ତେ ଏ ବିଷୟରେ ଉଦ୍ବୋଧନ ଦିଅନ୍ତି, ଯେଉଁଟାକି ଆମ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭବିଷ୍ୟତ ଦିଗରେ ସହାୟକ ହୁଏ।
ମୁଁ ସଦର ଖ ଜିଲ୍ଲା ପରିଷଦ, ଆଉ ମୁଁ ଲେଢ଼ିମଙ୍ଗ ପଞ୍ଚାୟତକୁ ଆଜି ଆସିଥିଲି। ଆଉ ଆଜି 21ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଆଉ ଏହି ଉତ୍ସବରେ ଆମର ଛାତ୍ରଛାତ୍ରୀବୃନ୍ଦ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସମସ୍ତେ ଏଇଥିରେ ସାମିଲ ହେଇଥିଲେ। ଆଉ ସମସ୍ତଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ଆଜି ଯେଉଁ ଆପଣ କହିଲେ କି ଆମର ସ୍କୁଲରେ ଷ୍ଟେଜ୍ କଥା, ମୋତେ ଆଗରୁ ସେମାନେ କହିଥିଲେ ଆଉ ମୁଁ ସେଇଟାକୁ ତାଙ୍କର ପ୍ରସ୍ତାବକୁ ରେ ରାଜି ହେଇଥିଲି। ଆଉ ମୁଁ ଆଗାମୀ ଦିନ ଫେବୃଆରୀ ମାସରେ ମୁଁ ଏଇଟା କମ୍ପ୍ଲିଟ୍ କରିବା ପାଇଁ କହିଛି। ଆଉ ନିଶ୍ଚିତ ଭାବରେ ସେଇଟା ମୁଁ ଫେବୃଆରୀ ସୁଦ୍ଧା ସେଇଟା ମୁଁ କମ୍ପ୍ଲିଟ୍ କରିକି ଦେବି। ଆଉ ଆଜି ଯେଉଁ ଖେଳ କଥା କହିଲେ ଆପଣ, ବିଭିନ୍ନ ଖେଳରେ ଆମ ନ୍ୟାସନାଲ୍ ଲେଭେଲକୁ ଯାଇଛନ୍ତି ଏବଂ କିଟ୍ସ କଥା କହିଲେ, ଯେଉଁ କିଟ୍ସଟା ମଧ୍ୟ ମୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ତାହାର ସହଯୋଗ କରିବୁ ଆଉ ନିଶ୍ଚିତ ଭାବରେ ସେ କିଟ୍ସ ତାଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.